ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ଚାଲୁନ୍, ଏଇଟା ଆମେ ଆମର ବାରିଆଡ଼ର ଗଛର କୁଲେର ଶାଗ ତୁଲିଛୁଁ। କେତେଟି କୁଲେର ଶାଗ ହେଇଛେ ଆଉ କୁଲେର ଶାଗ ମୁଇଁ କେନ୍ତା କରି ରାନ୍ଧସି ଯେ ଟିକେ ଭିଡ଼ିଓରେ ଦେଖୁନ୍। ଆଉ ଜାନୁଛେଁ କି ନି ଯେ କହେବେ, ନି ହେଲେ କମେଣ୍ଟ କରିବେ। ଏଇଟା ଫିର୍ ନାନୀ ବାଛଲେ ଆଉ କାଟି ଦଉଛନ୍, ମୁଇଁ ରାନ୍ଧମି। ଆଉ ନିନି ସ୍କୁଲ ଯିବା ବେଲେ ଆମରଟା 9 ବଜେକେ, 8:45, 9 ବଜେ ତକ୍ ରନ୍ଧା ସରିଯାଉଛେ। ଆର୍ ହେଟା ସେ ଆମର ନନୀ ଗୁଟେ ଆସିଥିଲେ ଯେ ଭିଡ଼ିଓରେ ଆସ ଟିକେ ବଇଲି।
କଟା ସରିଗଲା
କୁଲେର ଶାଗ, ତାର୍ ପଛେ ଏଇଟା ଉଇଲ୍ ବି ମୁଇଁ ଧୋଇ ଧୁଆ ଦେଲିନ, କାଟି କୁଟା କରି ରାନ୍ଧମି ଏଛେନ୍।
ଏଇଟା ଏଛେନ୍ ଶାଗ ରାନ୍ଧିବା। ଏଇଟା ତେଲ ପକେଇକରି, ସୁରଷ ପକେଇକରି ଉଇଲ୍ ପକାଲି, ଉଇଲ୍ ଟିକେ ଭାଜମା। ଆଉ ଭାଜି ହେଲା ପରେ ମୁଇଁ ଇନେନ ଏଖା ବରି ଦେଇଦେମି। ଆଜି ବରି ଭାଜି କରି ନି ରଖିନ। ଆରୁ ବରି ଭାଜି କରି ରଖିକରି ପଛେ ଲଗାଲେ ବି ହେସି। ଆଉ ଏନ୍ତା କରି କଲେ ମତେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ବରିକେ କୁଟକୁଟି କରିଦେମି ହାତେ ଭାଙ୍ଗି କରି, ଆରୁ ହେନେ ଲଗେଇଦେମା ଆର୍ ଭାଜିଦେମା। ଏଇ ବାକି ଇଟା କାଣା ଏଇ କୁଲେର୍ ଶାଗ୍ ଥି ଗୁରସ୍ ଲଗାଲେ ଭଲ୍ ହେସି ଯେ। ଯେନ୍ଥିଲେ କୁଲେର୍ ଶାଗ୍ ରାନ୍ଧମୁ ବୋଲିକରି ଗୁରସ୍ ଟିକେ ରଖିଦେଇଥିମୁ ଗୁରସ୍, ଆରୁ ନି ବେଲେ ବାରିଆଡ଼ରଟା ତୁଲି କରି ବେଲେ। ଆରୁ ଇଟା ଫିର୍ ଦେଖୁନ୍, ମୁଇଁ ଇଟା ଉଇଲ୍ ଏତ୍କି ହେଲାକେ ବରି ପକେଇଦେନି। ଆର୍ ଏନ୍ତା କରି କଲେ ବଢ଼ିଆ ହେସି। ବାକି ମତେ ଭଲ୍ ଲାଗ୍ସି ଏନ୍ତା କରି କଲେ। ଆର୍ ଆଗରୁ ବରି ଭାଜିକରି ରଖିଥିଲେ ବି ହେସି, ଏନ୍ତା କରି କଲେ ବି ହେସି। ଆର୍ ମୁଇଁ ପ୍ରାୟ ଶାଗ୍ ମାନଙ୍କୁ ଏନ୍ତା ଏକା କର୍ସି। ଦେଖୁନ୍, ଆର୍ କୁଲେର୍ ଶାଗ୍ ତ ମତେ ଭଲ୍ ଲାଗ୍ସି। ମତେ ଶାଗ୍ ଡାଲ୍ ଯେତେ ଭଲ୍ ଲାଗ୍ସି ହେଲା, ସବୁ ପ୍ରକାର ଶାଗ୍ କଷା ପିତାନୁ।
ଆର୍ ଇ ଶାଗ୍ ଥି ଉଇଲ୍ ବରି ନି ଦେଲେ ଏକା ଭଲ୍ ନି ଲାଗେ। ଉଇଲ୍ ବରି ନିହାତି ଏ। କୁଲେର୍ ଶାଗ୍ ବହୁତ ଟେଷ୍ଟ। ଆମର୍ କଢ଼େଇର ଇ ହ୍ୟାଣ୍ଡେଲ୍ ଫିର୍ ଇଟା ହିଟି ଯାଇଛେ ନି ନଟ୍ ନୁଟା। କୁଲେର୍ ଶାଗ୍ ଯିଏ ଖାଇଛେ ଏକା ସେ ଜାନବା ତାର୍ ଟେଷ୍ଟ କେନ୍ତା ଯେ। ମତେ ତ ବହୁତ ବଢ଼ିଆ ଲାଗ୍ସି, ପୁରା ଏକ ନମ୍ବର। ଆର୍ ମୁଇଁ ତ କହିଛେଁ, ମତେ ଶାଗ୍ ଡାଲ୍ ଯେତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଶାଗ୍ ହେଇଗଲା ରେଡ଼ି।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, କୁଲେର୍ ଶାଗର ରେସିପି। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ତବ ତକ୍ ବାଏ।